ରୋଟାରୀ କ୍ଲବ ପକ୍ଷରୁ ଅଙ୍ଗଦାନ ପାଇଁ ସଚେତନତା ବାଇକ ରାଲି। ପ୍ରତ୍ୟେକ ନାଗରିକ ଅଙ୍ଗଦାନ କରି ବିଶ୍ୱର ସବୁଠାରୁ ମହନୀୟ ଦାନ ସୃଷ୍ଟି କରିବା ସମସ୍ତଙ୍କ ମନରେ ଏକ ଉଦ୍ଦୀପନା ଆଣିବା ଏବଂ ସଚେତନତା ସୃଷ୍ଟି କରିବା ଉଚିତ। ମୃତ୍ୟୁ ପରେ ଅମର ରହିବାର ଏକମାତ୍ର ଉପାୟ ହେଉଛି ଅଙ୍ଗଦାନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବାଲିଆପାଳ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଲିଙ୍ଗ ଓ ଇତିହାସ ନିର୍ବିଶେଷରେ ଅଙ୍ଗଦାନ କରନ୍ତୁ, ଅମର ରୁହନ୍ତୁ ବୋଲି କିଛି ଉପଦେଶ ଓ ନିୟମାବଳୀର ବାର୍ତ୍ତା ନେଇ ଦିନ 10 ଘଟିକା ସମୟରେ ଜଳେଶ୍ୱରର ରେଲୱେ ଷ୍ଟେସନଠାରୁ ଏକ ବିରାଟ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରି ଜଳେଶ୍ୱର ବ୍ଲକଠାରେ ପହଞ୍ଚିଥିଲେ। ଏହି ବାଇକ୍ ରାଲିକୁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ କ୍ଲବର ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମୃତ ବ୍ୟକ୍ତିଙ୍କଠାରୁ ବୃକକ୍, ଯକୃତ, ଅଗ୍ନାଶୟ, ଫୁସ୍ଫୁସ୍, ହୃତ୍ପିଣ୍ଡ, ଚକ୍ଷୁ, ଟିସୁ, ଅସ୍ଥି, ସ୍ନାୟୁ, କ୍ଷୁଦ୍ରାନ୍ତ ଆଦି ବିବିଧ ଅଙ୍ଗ ନିଆଯାଇ ଆବଶ୍ୟକ କରୁଥିବା ରୋଗୀଙ୍କ ଶରୀରରେ ପ୍ରତିପୋଷଣ କରାଯାଇଥାଏ ବୋଲି ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ରୋଟାରୀ କ୍ଲବ ସଭାପତି ପ୍ରଦୀପ କୁମାର ବେହେରା, ସମ୍ପାଦକ ଦୀପ୍ତିମୟୀ ମହାପାତ୍ର, ବାଲିଆପାଳ ସଭାପତି ସୁବ୍ରତ ମହାପାତ୍ର, ସମ୍ପାଦକ ଅମିତ କୁମାର ଦାସ, ଲେଲିନ କୁମାର ପ୍ରଧାନ, ତାରାପଦ ମହାନ୍ତି, ସୁବ୍ରତ କୁମାର ରଣା, ଅନୁପ ପଣ୍ଡା, ହସିଉଦ୍ଦିନ ବକ୍ସ, ରାଜେଶ କୁମାର ସାମନ୍ତ, ସଞ୍ଜୀବ କୁମାର ପାତ୍ର ପ୍ରମୁଖ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏବଂ ଏ ଯେଉଁ ପ୍ରୟାସ ଆପଣମାନେ ଆହୁରି ତାକୁ ବୃହତ୍ତର କରିବା ଉଚିତ ଏବଂ କାର୍ଯ୍ୟସାରଣୀର ଧାରାକୁ ଆହୁରି ଆଗକୁ ନେବା ଉଚିତ, ଯାହାଫଳରେ ସମସ୍ତ ଲୋକ ଜାଣିପାରିବେ ଏହାର ମହତ୍ତ୍ୱ ଏବଂ ଏହାର ଉପକାରିତା ଏବଂ ଏହାର ଯେଉଁ 0% ଫାଟାଲିଟି ଅଛି କିମ୍ବା କୌଣସି ମନରେ ଭୟ ଅଛି, ସେମାନଙ୍କର ରହିବ ନାହିଁ। ମୁଁ ଯେତେବେଳେ ବୀରମିତ୍ରପୁର ଆଇଆଇସି ଥିଲି, ଏମିତି ଗୋଟେ ଘଟଣା ଆସିଥିଲା, ମୋ ପାଖକୁ ଆସିଥିଲା। ମୋତେ ଜଣେ ବି ସେମିତି ଆସି ବୁଝେଇଥିଲେ। ଆମର ଗୋଟେ, ଆପଣମାନେ ଜାଣିଥିବେ, ଗୋଟେ ମେଲୋଡ଼ି ପାର୍ଟି ଅଛି, ଯେଉଁଥିରେ କି ଅନ୍ଧ ପିଲାମାନେ ସମସ୍ତେ ସେଥିରେ, ମାନେ ଗାୟକ ଅନ୍ଧ।
ଏତେ ବ୍ୟାପକ ଭାବରେ ବଢ଼ିଯାଇଛି, ଯାହା ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଇଥିପାଇଁ ମୃତ୍ୟୁବରଣ କରୁଛନ୍ତି। ଆମ ପାଖରେ ବ୍ୟବସ୍ଥା ସବୁ ରହିଛି, ଆମ ପାଖରେ।